ହୋ ଭାଇଜାନ, ତମେ କାନ ଏଠି ତା ସାଙ୍ଗରେ ସମ୍ପର୍କ ସ୍ଥାପନ କଲେନି? ତମେ କାନ ତାର ସ୍ତ୍ରୀ କି ପପି ଦବ ନା କାନ? ତମେ ତାଙ୍କୁ ଭଡ଼କେଇକି ଆମ ଦଳରେ ମିଶାଅ।
ଠିକ କହିଛି ସେ ଡାକ୍ତର। ଭାଇଜାନ, ଆଚ୍ଛା ଦେଖ, ତମକୁ ତ ହିନ୍ଦୁସ୍ତାନରେ ବହୁତ ଅତ୍ୟାଚାର କରୁଥିବେ।
ନାଇଁ, ସେମିତି ତ କିଛି ନାହିଁ।
ଆଲେ ଆମେ ପାକିସ୍ତାନ ନ୍ୟୁଜ ସବୁବେଳେ ଶୁଣୁଛୁ, ହିନ୍ଦୁସ୍ତାନ ମୁସଲମାନକୁ ଏଠି ରଖେଇ ଦଉନାହାନ୍ତି, ଅତ୍ୟାଚାର କରୁଛନ୍ତି। ଭାଇଜାନ ଶୁଣ, ଆମ ସହିତ ହାତ ମିଶାଇ ଦିଅ। ଆମେ ସାଙ୍ଗ ହେଇକରି ହିନ୍ଦୁସ୍ତାନକୁ ତୋଡ ମଡ କରିକି ତାପରେ ଆମେ ଆମ ଦେଶ ସହିତ ମିଶାଇ ଦବା। କଣ କହୁଛ?
ତୁମ ତ ଆଚ୍ଛା ବାତ କହିସ୍, ସେଇ ଖୁସିରେ ମୁଁ ଗୋଟେ ଗିଫ୍ଟ ଦେବି, ରଖ। ए, दूध मांगोगे तो खीर देंगे और इंडिया के बारे में कुछ बोलोगे तो चीर देंगे। ପାକିସ୍ତାନରେ ଯେତିକି ମୁସଲିମ ନାହାନ୍ତି, ଆମ ହିନ୍ଦୁସ୍ତାନରେ ସେତିକି ମୁସଲିମ ଅଛନ୍ତି। ଆମ ଏଠି ମୁସଲମାନ ମାନେ ତ କିଛି ଅସୁବିଧାରେ ନାହାନ୍ତି। ଆମେ ହିନ୍ଦୁ ଭାଇ, ମୁସଲମାନ ଭାଇ ସବୁ ସାଙ୍ଗରେ ରହିବାକୁ ଚାହୁଁଛୁ। ଏଠି ଆମ ଭିତରେ ଦୋଗଲାମି କରିବୁ, ଖାଲି ହନା ଖାଇବୁ। କଟ ସାଲା ପାକିସ୍ତାନୀ।